ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ପୁଣି ଥରେ ଚର୍ଚ୍ଚାରେ ଅସୀମା ପଣ୍ଡା, ଆଉ ଥରେ ବାଜିବ ସାହାନାଇ। ଛାଡ଼ପତ୍ର ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅସୀମା ପଣ୍ଡା। ଆପଣମାନେ ସମସ୍ତେ ଜାଣିଥିବେ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ। ଆପଣମାନେ ତ ଜାଣିଥିବେ, ସେ ବିବାହ କରିଥିଲେ, କିନ୍ତୁ ତାଙ୍କର ନିଜସ୍ୱ ବିବାଦୀୟ କାରଣ ଯୋଗୁଁ ଛାଡ଼ପତ୍ର ହୋଇଯାଇଥିଲା ତାଙ୍କ ସ୍ୱାମୀ ମାନସ ପଣ୍ଡାଙ୍କୁ। ଛାଡ଼ପତ୍ର ପରେ ସେ ଦ୍ୱିତୀୟ ବିବାହ କରିବାକୁ ପୁଣି ଥରେ ଆଗମନ କରିଛନ୍ତି। ସେ ବିବାହ କରିବାକୁ ଯାଉଛନ୍ତି କଟକର ସୁନାମଧନ୍ୟ କଣ୍ଠଶିଳ୍ପୀ ସଞ୍ଜୀବ ପଣ୍ଡାଙ୍କୁ। ହଁ ଦର୍ଶକ ବନ୍ଧୁ, କଟକର ସୁନାମଧନ୍ୟ କଣ୍ଠଶିଳ୍ପୀ ସାଜୀବ ପଣ୍ଡାଙ୍କୁ ବିବାହ କରିବାକୁ ଯାଉଛନ୍ତି।
Jungle.